ଝର୍ପ ହେଇଯିବି। ଚାଲ, ଯାଅ ଯାଅ ବାପା, ତମେ ଯାଅ, ତମେ ଯାଅ ବାପା।
ଦେଖିଆ ଦେଖିଆ କାଳେ ତୁ କେମିତି ନମ୍ବର ୱାନ୍ ଜୋଇଁ ହବୁ। ଅନେଇଲୁ, ମୁଁ ଏମିତି ସଫା କରିବି, ମୁଁ ବି ଦିନେ ନମ୍ବର ୱାନ୍ ଜୋଇଁ ହେଇକି ଦେଖେଇବି, ହେଲା?
ତୁ ନମ୍ବର ୱାନ୍ ଜୋଇଁ ହେଇଯିବୁ? ଆରେ ମୁଁ ବି ନମ୍ବର ୱାନ୍ ଜୋଇଁ ହେଇକି ଦେଖେଇବି। ଦେଖ ଦେଖ ଦେଖ।
କିଏ ହବ ନମ୍ବର ୱାନ୍ ଜ୍ୱାଇଁ? ହୋ, ନମ୍ବର ୱାନ୍ ଜ୍ୱାଇଁ। କିଏ ହବ ନମ୍ବର ୱାନ୍ ଜ୍ୱାଇଁ?
Number one, number one ଜ୍ୱାଇଁ।
କିଏ ହବ ନମ୍ବର ୱାନ୍ ଜ୍ୱାଇଁ? ହୋ, ନମ୍ବର ୱାନ୍ ଜ୍ୱାଇଁ। କିଏ ହବ ନମ୍ବର ୱାନ୍ ଜ୍ୱାଇଁ?
Number one, number one ଜ୍ୱାଇଁ।
ଇଏ ସତରଖିଆ ତମେ।
रुको जरा, सबर करो।
ତମେ ଦିଟା ଜୁଆଇଁ ନା ଆଉ। ରେ ହେଇ, ଇରେ ତମେ କ'ଣ ଇଏ ମାଇକିନିଆ ପ୍ୟାଣ୍ଟ ସାର୍ଟ ଚଢ଼ି ଛାଇଆ ସଫା କରୁଥିଲ ନା କ'ଣ? ଇରେ ହେଇ, ତମେ ଘରର ଜୋଇଁ ପୁଅ ନା ଚାକର ବେ?
ଏଇ, କ'ଣ ଏମିତି ହଉଥିଲା? ଆରେ ଏଇ, କ'ଣ ଏମିତି ରଡା ଝଗଡ଼ା ମଗଡ଼ା ହଉଛ କ'ଣ? ମୁଁ ଶୁଣିକିନା ଦୌଡ଼ିକି ଆଇଲି।
ବାପା, କଥା କଣ କି, ଆମ ଦି ଜଣଙ୍କ ଭିତରେ ଝଗଡ଼ା ଲଗେଇକି ଏଇ ମଦୁଆ ଡ୍ରେସଟାକୁ ଦି ଫାଳ କରିଦେଲା।
କଣ ହେଲା?
ଆରେ
ପାଣୁଆ।
ମିଛ କଥା ମୋ ନାଁରେ କହି ପଳେଇଲେ। ଆରେ ନାଇଁ।
କିଏ ହବ ନମ୍ବର ୱାନ୍ ଜ୍ୱାଇଁ? ହୋ, ନମ୍ବର ୱାନ୍ ଜ୍ୱାଇଁ। କିଏ ହବ ନମ୍ବର ୱାନ୍ ଜ୍ୱାଇଁ?
ବୋପା, କି ମାଡ଼! କିଛି ବୁଝିଲାନି, ମୋ ଗାଣ୍ଡି ପଟେଇ ଦେଲେ, ମୋ ଅଣ୍ଟା ଭାଙ୍ଗି ଯାଇଛି। ଏ ବୋଉଲୋ, ନିଶା ଛାଡ଼ିଗଲା ମୋର। ଏ
ତୁ ଅଳିଆ ଗୁଡ଼ା କଣ ମୋ ଘଟି ଫେଲି ଦଉଛୁ?
କଣ କି? ମୁଁ କାଇଁ ତମ ଆଡ଼େ ଅଳେଇ ପେଲି? ମୋର ଯେତିକି ବାଟ ମୁଁ ସେତିକି ବାଟ ପେଲିଲା। ମୁଁ ମିଛ କଥା କଣ କହୁଛୁ ମନରେ? ହଁ।
ଆମ ମୋ ଆଖିରେ ଦେଖୁଛି, ତୁ ମୋ କଟି ଅଳିଆ ଗୁଡ଼ା ପେଲୁଛୁ ନା ଝାଡୁ ମାରୁଛି?
ହଁ, ନେଲେ ପୁଣି ବେଶୀ କଣ ଗରମ ହେଇ କଥା କହୁଛ? ଆଖିରେ ଦେଖୁଛ? ଆରେ ଆଖିରେ ଯୋଉଟା ଦେଖୁଛ ସେଟା ଭୁଲ ଭୁଲ ଭୁଲ, ବୁଝିଲ? ମୋ ଶ୍ୱଶୁର ଘର ଜାଗା ସେଯାଏ ମୁଁ ସେଯାଏ କରିବି ନା ଆଉ କଣ ଏଯାଏ କରିବି?
ଆବେ ତୋ ଶ୍ୱଶୁରର ଜାଗା ଯେତିକି, ମୋ ଶ୍ୱଶୁର ଜାଗା ସେତିକି। ଅନାନି, ଏ ଖଡ଼ିକା ଦେଖୁଛୁ?
ଅନେଇଲୁ, ଅନେଇଲୁ, ସେ ଖଡ଼ିକା ହଉଛି ତୋର ଚିତ୍ରା ମିତ୍ରା ହେଇକି ଅଛି, ଯିବ ନାହିଁ। ମୋର ପୁରା ମୁନିଆ ହେଇକି ଅଛି, ସିଧା କିଛି ବୁଝିଲୁ? ହଁ, ମୁଁ ବେଶୀ ଚଢି ମଡି କଥା କହୁଛୁ। ନମ୍ବର ୱାନ୍ ଜୟ ମୁଁ।
ତୁ ଗେଞ୍ଜି।
ଅନେଇଲୁ।
ଆବେ ମୁଁ
କିଏ ହବ ନମ୍ବର ୱାନ୍ ଜ୍ୱାଇଁ? ହୋ, ନମ୍ବର ୱାନ୍ ଜ୍ୱାଇଁ।
କାଇଁ ଏମିତି ବାଡ଼ିଆ ପିଟା ହଉଛ? କାଇଁ ବାଡ଼ିଆ ପିଟା ହଉଛ?
କାଇଁ ବାଡ଼ିଆ ପିଟା ହଉଛି? କାଇଁ ବାଡ଼ିଆ ପିଟା ହଉଛି? ଏଇ କଥାଟା ତମ ଜଇଁକି ପଚାରୁନ, ତମ ଜଇଁକି ପଚାର। କିଅ, ତମ ଜାଗା ତ ଏତିକି, ମୋ ଶ୍ୱଶୁର ଘର ଜାଗା ଏତିକି। ତମ ଜଇଁ ଅଳିଆ ଗୁଡାକ ଆଣିକି ମୋ ଶ୍ୱଶୁର ଘର ଗୋଟେ ପକଉଛି କାହିଁକି? କାହିଁକି ପକଉଛି? ଆଉ ମୁଁ କହିଲାକୁ କହୁଛି ଖଡ଼ିକାଟା ମୋ ଗାଣ୍ଡିରେ ପୁରେଇଦବ।
ପଶିଛି କି? ପଶିଛି କି? ପଶିଛି କି? ଚଢି ମଡି କଥା କରୁଛୁ। ଆରେ ମୁଁ ତ କହୁଛି ମୋ ଶ୍ୱଶୁର ଘରର ଜାଗା ହଉଛି ଏତେ ବାଟ, ମୁଁ କେମିତି ଛାଡ଼ିଦେବି? ହଁ, କେମିତି ଛାଡ଼ିଦେବି ମୁଁ?
ନା ନା ନା, ମୋ ଜ୍ୱାଇଁ ଠିକ କଥା କହୁଛି। ଯଦି ମୋ ଜାଗାଟାକୁ ସେ କେମିତି ଛାଡ଼ିବ?
ବଇଁଶୀ, ତୁ ବୋଧେ ଭୁଲି ଯାଉଛୁ, ମୁଁ ତୋଠୁ 2 ମିନିଟ୍ ବଡ଼। ବାପା ମଲା ବେଳେ କ'ଣ କହିଥିଲା ତୋ ମନ ପଡୁନାହିଁ? ମୁଁ ବଡ଼ ମାନେ ମୋର ଦାଣ୍ଡ ବଡ଼।
ଦାଣ୍ଡ ନା ମୋ ପାଟି ତ ଇରେ ଶଳା, ଆଖିରେ କ'ଣ ବାଟି ପଇଛି? ଏ ଶଳା, ବୋଉ ମଲାବେଳେ କ'ଣ କଥା ତୁ କ'ଣ ଭୁଲି ଯାଉଛୁ? ମୁଁ ସାନ ମାନେ ମୋର ଜାଗା ଅଧିକ। ବେଶୀ କଥାଟା କରିବୁ ଶଳା, ଝାଡ଼ ବୁଟା ତ ପଛରେ ପୁରେଇ ଦେବି।
ଜୈବ ଅନେଇଛ କାହିଁକି? ମାର ଶଳାକୁ।
ମାରିବି?
ହଁ।
ମାରିବି?
ହଁ।
ମାରିବି।
ମୁଁ ଥାଉ ଥାଉ ମୋ ଶ୍ୱଶୁର ଉପରେ ହାତ ଉଠେଇଲେ ତ ଅନାଇରୁ ଛାଡ଼ିବିନି।
ବିନା ଶସ୍ତ୍ର, ବିନା ଶସ୍ତ୍ରରେ ଯୁଦ୍ଧ। ଚାଲ।
ବନ୍ଦ କର ସବୁ, ରେଷ୍ଟ ନେବ, ଯାଅ, ଯାହା କାମ କରିବ କାଲି କରିବ।
ବାସ୍, ଯୁଦ୍ଧ ଏବେ ବନ୍ଦ ହେଲା। ଚାଲ, ଏଇ ଚାଲ ମା, ଚାଲ। ଏ ଜୋଇଁ ପୁଅ, ଚାଲ ଚାଲ। ଆରେ ଛୋଡ଼ି ପୁଅ, ଇଆଡ଼େ କୁଆଡ଼େ ଝାଳୁଆ ଝାଳୁଆ ଗନ୍ଧଉଛୁ? ହାଁ, ଯୁଦ୍ଧ କରିକି ଆଇଛୁ, ଯା ଗୁଆଡ଼େ ସବୁ ଯା, ସେପଟେ ଯା, ଚାଲ ଚାଲ।
ହବ ନମ୍ବର ୱାନ୍ ଜ୍ୱାଇଁ।
ଇଏ ବାପା, ତମେ ବି ବହୁତ ଲଢ଼େଇ କରିଛ, ରେଷ୍ଟ ଦରକାର। ଶୁଣ, ମୁଁ ତାଙ୍କ ଭଳିଆ କିନ୍ତୁ ଅମଣିଷ ନୁହଁ। କ'ଣ ଲୋ ମା, ମୁଁ ଅମଣିଷ ନୁହଁ। ଶୁଣ, ମୁଁ ସେ ଗୁହାଳ ଫୁହାଳ ଶୋଇବା କଥା କହିବିନି ବାପା। ତମେ ଆମର ଏ ବରଣ୍ଡାରେ ଶୁଅ।
ଆଜ୍ଞା ଆଜ୍ଞା।
ବରଣ୍ଡାରେ ଶୁଅ। ଝିଅ ଚାଲ, ଯାହା ହେଇଛି ସକାଳେ ବୁଝିବା। ସକାଳେ ବୁଝିବା, ତମେ ବରଣ୍ଡାରେ ଶୁଅ। ମା ଚାଲ, ଶୁଅ, ଏ ବରଣ୍ଡାରେ ଶୁଅ।
କିଏ ହବ ନମ୍ବର ୱାନ୍ ଜ୍ୱାଇଁ? ହୋ ନମ୍ବର ୱାନ୍ ଜ୍ୱାଇଁ। କିଏ ହବ ନମ୍ବର ୱାନ୍ ଜ୍ୱାଇଁ?
ବୁଝିଲୁ ମଦନା?
କ'ଣ?
ଇଏ ସେଟା ଜେନା ଘରର ଜୁଆଇଁ ଦିଟା ମତେ ମାଡ଼ ଖୁଆଇଦେଲେ। ସେ ଶଳାଙ୍କୁ ମୁଁ ଛାଡ଼ିବିନି, ପାନେ ଦେବି ତାଙ୍କୁ।
ତୁ ଶଳାଟା ତାଡ଼ି ପକେଇବୁ ଆଉ। ଚାଲ ଜଲ୍ଦି ଝାଡ଼ା ଯିବା।
ଇରେ ମଦନା।
କ'ଣ?
ଏ ଜେନା ଘର ଜୁଆଇଁ ଦିଟା ଇଆଡ଼େ ଦୌଡ଼ିକି ପଳେଇଲେ।
ଏ ତୋର କ'ଣ ଯାଉଛି? ହାଁ, ଚାଲେ ଜଲ୍ଦି ଆମେ ଗାଣ୍ଡି ଧୋଇକି ଯିବା।
ହେ, ସେ ଯେଉଁ ଅବସ୍ଥାରେ ଦୌଡ଼ିକିରି ଗଲେ, କିଛି ଗୋଟେ ଗଡ଼ବଡ଼ କରୁଛନ୍ତି। ଆଙ୍କ କଥା ବୁଝିବାକୁ ପଡ଼ିବ। ଚାଲ ଚାଲ ଚାଲ, ଗାନ୍ଧୀ ଯିବା ଚାଲ।
ଚାଲ ଚାଲ।
ହେ ଭଗବାନ, ମୋର ସବୁ ସରିଗଲା ରେ, କିଏ କୁଆଡ଼େ ଗଲ? ଏ ମୋ ଘର କଳା କଟା ବୁଲେଇଦେଲା ରେ, ମୋର ସବୁ ସରିଗଲା ରେ। ଏ ବୈରାଗୀ, ମୋ ଘର ନଣ୍ଡା କରିଦେଲେ ରେ।
ଆରେ ବଇସି, ମୁଁ ଦାଣ୍ଡର ଭିକାରୀ ହେଇଗଲି ରେ। ଆଉ ବାଳ କିଛି।
ଏ ମୋର ସବୁ ନଣ୍ଡା କରିଦେଲେ ରେ ବଇସି, ସବୁ ସରିଗଲା ରେ।
ଆରେ ତୋର ସିନା ନଣ୍ଡା କରିଦେଲେ, ମୋର ନଣ୍ଡା ତ କଲେ କଲେ, କେଡ଼େ ସରାଗରେ ମୋ ମାଇକିନିଆ ଭଣ୍ଡା ଗଛ ଲଗେଇଥିଲା, ତାକୁ ବି ନେଇକି ପଳେଇଲେ ରେ।
ଏ ସବୁ ସାରିଦେଲେ ରେ ଶଳା ଚୋର
ଶଳା ଚୋର ଗୁରାକରେ, ଆରାମଜାଦା ଚୋର।
ହଇରେ ପୁହାଣ,
ଆରେ ଶଳା, ଆଉ କୋଉଠି ଖୋଳିବରେ ନିହଣ।
ହଇରେ ପୁହାଣ, ଭାବିଥିଲି ତତେ ଜ୍ୱାଇଁ କରି ଦେବି ତତେ ଜମି 12 ମାଣ, ତୁ ଶଳାଟା ଉଡେଇ ଦେଲେ ମୋ ବାଉଁଶ ବଣ।
ଆରେ ରଙ୍ଗ ଲାଗିଲା ରେ ପ୍ରେମ ରଙ୍ଗ ଲାଗିଲା, ଏ ରଙ୍ଗ ଲାଗିଲା ରେ ଧୀତାକ ଧୀତାକ ଧେଇ।
ଆରେ ପାଣୁଆ,
ଆରେ କଣ ଏଇ ଯେମିତି କାନ୍ଦିଲେ କଣ ସେମାନେ ରେ?
ଆରେ ପାଣୁଆ, ଶଳା ଘର କଳା କଟା ବୁଲେଇ ଦେଲେ ରେ, ଚୋର ଦିଟା ଥିଲେ ରେ।
ହଁ, କି ବୁଲିଲେ? କି ବୁଲିଲେ?
ଭାବିଥିଲୁ ଜ୍ୱାଇଁ କରିବି ବୋଲି ଯାହାକୁ ଭାବିଥିଲୁ ରେ,
ସିଏ କଣ ତମ ଘର ଜୁଆଇଁ? ତମେ ମିଛ କଥା ଗୁଡ଼ା କହୁଛ ସତରେ?
ନଣ୍ଡା କରିଦେଇଛନ୍ତି, ନଣ୍ଡା କରିଦେଇଛନ୍ତି।
ସବୁ ନେଇଗଲେ ରେ, ମୋ ମାଇକିନିଆର ପାଉଁଜି ଗୋଟା ନେଇଗଲେ।
ହେଇ
ମୋ ମାଇକିନିଆ ମଲା ବେଳେ କହିଥିଲା, ଏଇଟା ରଖିଥବ, ଝିଅ ବାହାଘର କଲେ ତାକୁ ଦବ ସେ।
ହଁ, ଆରେ କାନ୍ଦ କାନ୍ଦ, ମାଗି ନାହିଁ, କାନ୍ଦ। ଏଇ ଶୁଣୁ, କଣ ହେଇଛି କହିଲେ? ଏଠି ମୁଁ ଆଇଲା ବେଳେ ଦେଖିଲି ସେ ନଈ ପଠା ଆଡ଼େ ଦୌଡ଼ୁଥିଲେ, ଶଳା ନେଇ ପଳେଇଲି ତୋତେ।
ନଈପଟା ଏ ବୈରାଗୀ, ଚାଲ ଚାଲ, ଶଳାକୁ ମାରିବ ଆସିକୁ।
ହଁ, ଯା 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 ଯା।
ଚାଲ ଚାଲ ପାଣୁଆ, ଚାଲ ଚାଲ ଚାଲ।
ମୁଁ କଣ?
रुक जा बेटा, मुझे देखकर इग्नोर मत करना। इस बार जो भी इस वीडियो को लाइक और सब्सक्राइब करेगा उसके घर में पैसों का बारिश कर दूंगा। यकीन ना हो तो करके देख ले। और जाते जाते बेटा कमेंट में जय श्री राम जरूर।